Hello friends, welcome to Imparting Quality Education. Imparting Quality ଏଜୁକେସନ୍ର grammar ସିରିଜରେ ଚାଲନ୍ତୁ ଜାଣିବା ଆଜିର ପାଞ୍ଚଟି ରୂଢ଼ି। ଆଜିର ପାଞ୍ଚଟି ରୂଢ଼ିର ପ୍ରଥମ ରୂଢ଼ି ହେଉଛି କପାଳ ଖୋଲିବା, ଅର୍ଥ ଭଲ ବେଳ ପଡ଼ିବା ବା ଉନ୍ନତି ହେବା। ରାମବାବୁଙ୍କର ପଦୋନ୍ନତି ହେଲା, ପୁଅ ଚାକିରି ପାଇଲା, ତାଙ୍କର କପାଳ ଖୋଲିଗଲା। ଦ୍ୱିତୀୟ ରୂଢ଼ି କପାଳ ଫାଟିବା, ଅର୍ଥାତ୍ ସର୍ବନାଶ ହେବା। ଏ ବର୍ଷ ମହାବାତ୍ୟା ପରେ ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା। କଳାକାଠ ପଡ଼ିଯିବା, ଅର୍ଥ ମଳିନ ପଡ଼ିଯିବା। ଚାକିରି ପାଇଁ ବୁଲାବୁଲି ପିଲାଟା କଳାପାଠ ପଡ଼ିଗଲାଣି, କଳାକାଠ ପଡ଼ିଗଲାଣି। ଦୋଷ କରିଥିବାରୁ ଛାତ୍ରଟି ପ୍ରଧାନ ଶିକ୍ଷକଙ୍କୁ ଦେଖି କଳାକାଠ ପଡ଼ିଗଲା। ଚତୁର୍ଥ ରୂଢ଼ିଟି ହେଉଛି କଟା ଘାଆରେ ଚୂନ ଦେବା, ଅର୍ଥାତ୍ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ବାକ୍ୟ ଦେଖିବା ଚାଲନ୍ତୁ। ହରିଆ ଦୋଷ ନ କରି ଜରିମାନା ଦେଲା, ପୁଣି ତାକୁ ବାସନ୍ଦ କଲେ କଟା ଘାଆରେ ଚୂନ ଦେବା ଭଳି ହେବ। ଶେଷ ରୂଢ଼ିଟି ହେଉଛି କଳାକନା ବୁଲାଇବା, ଅର୍ଥାତ୍ ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା।